ସେ ତାକୁ ଟଣାଉଟରା କଲାବେଳେ ଆମ ଘରଟା ମାନେ ଟିକେ ପାଖ ଯେମିତି ଦୂର ଟିକେ ହେବ। ଆଉ ସିଏ ମୋତେ ଚିଲେଇକି ଡାକିଲା, ବୋଉ ଦୌଡ଼ିଆ, ବୋଉ ଦୌଡ଼ିଆ।
ପୁଣି ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଦିନ ଦ୍ୱିପହରେ ସ୍କୁଲରୁ ଛୁଟି ହେଇ ଫେରୁଥିବା ବେଳେ ଉଠାଇ ନେଲେ ଛାତ୍ରୀଙ୍କୁ। ହେଲେ ଛାତ୍ରୀ ଜଣକ ପାଟି କରିବାରୁ ତାଙ୍କୁ ମାଡ଼ ମାରି ବିଲ ମଝିରେ ଫିଙ୍ଗି ଫେରାର ହେଇଗଲେ ତିନି ଦୁର୍ବୃତ୍ତ। ଘରକୁ ଫେରି ଝିଅଟି ଘଟଣା ସମ୍ବନ୍ଧରେ ଘରେ ଜଣେଇଥିବା ବେଳେ ଛାତ୍ରୀଙ୍କ ମା ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିବା ସୂଚନା। ହଁ ଆଜ୍ଞା, ଦିନକୁ ଦିନ ବଢ଼ି ଚାଲିଛି ଏମିତି ଅଘଟଣ। ଦିନ ଦ୍ୱିପହରେ ଏମିତି କାଣ୍ଡ ଘଟାଇ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ସ୍କୁଲରୁ ଫେରୁଥିବା ସମୟରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ କଲେ ତିନି ଦୁର୍ବୃତ୍ତ। ଛାତ୍ରୀ ଜଣକ ସ୍କୁଲ ସାରି ଘରକୁ ଫେରୁଥିବା ବେଳେ ବାଟରେ ଘଟିଛି ଏଭଳି ଘଟଣା। ଛାତ୍ରୀ ଜଣଙ୍କୁ ଅସଦାଚରଣ କରି ଅପହରଣ କରୁଥିବା ବେଳେ ଛାତ୍ରୀ ଜଣକ ପାଟି କରିବାରୁ ଛାତ୍ରୀଙ୍କୁ ଗୋଇଠା ମାରି ବିଲ ତଳକୁ ଫୋପାଡ଼ି ଫେରାର ହେଇଗଲେ ତିନି ଦୁର୍ବୃତ୍ତ। ଦୁର୍ବୃତ୍ତ ତିନି ଜଣ ନିକଟ ଗ୍ରାମର ବୋଲି ଅଭିଯୋଗ କଲେ ଛାତ୍ରୀ। ଘଟଣାରେ ସଦର ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ସହ ତାଙ୍କ ମା।
ସିଏ କାଲି 4:30 ପାଖାପାଖି ହେବ ଟାଇମ୍ ସାର୍, ମୁଁ ଠିକ୍ କହିପାରିବିନି, 4:30 ପାଖାପାଖି ହେବ। ସେ ସ୍କୁଲରୁ ଆସୁଥିଲା। ସ୍କୁଲରୁ ସେ ଆସୁଥିଲା ବେଳେ ସେ ଯେଉଁ ତିନି ଜଣ ପିଲା ବାଇକ୍ରେ ଆସି ତା ପାଖରେ ଠିଆ ହେଇ ପଡ଼ିକି ସେ ସାଙ୍ଗେ ସାଙ୍ଗେ ତା ବ୍ୟାଗ୍ଟା କ'ଣ ଖୋଲିକି ପକାଇଦେଲା। ଗୋଟେ ପିଲାକୁ ସେଇଠି ତା ପାଖରେ ରଖିଦେଲା। ସେ ଆଉ ଦୁଇ ଜଣ ପିଲା ଟିକେ ଦୂରକୁ ପଳେଇଲେ ବାଇକ୍ଟା ନେଇକିରି। ସେ ତାକୁ ଟଣାଉଟରା କଲାବେଳେ ଆମ ଘରଟା ମାନେ ଟିକେ ପାଖ ଯେମିତି ଦୂର ଟିକେ ହେବ। ଆଉ ସିଏ ମୋତେ ଚିଲେଇକି ଡାକିଲା, ବୋଉ ଦୌଡ଼ିଆ, ବୋଉ ଦୌଡ଼ିଆ। ସେଇ ଟାଇମ୍ରେ ସାର୍ କେହି ଲୋକ ଯାଉନଥିଲେ। ମୁଁ ସେଠି ରାସ୍ତାକୁ ବାହାରି ଗଲି। ସେଠୁ ମୁଁ ଦେଖିଲି ସିଏ ମାନେ ସେ ଦୁଇ ଜଣ ଲୋକ ସେ ଯେଉଁ ଦୂରରେ ଟିକେ ଠିଆ ହେଇଛନ୍ତି। ମୁଁ ଯେଉଁ ଦୌଡ଼ିକି ପଳେଇଛି, ହଁ ଝିଅ କ'ଣ ହେଲା ବୋଲି, ସିଏ ପିଲା ଦୁଇଟା ଡାକୁଛନ୍ତି, ପଳେଇବା, ତା ବୋଉ ଆସିଲାଣି, ପଳେଇବା, ତା ବୋଉ ଆସିଲାଣି। ସେ ତାକୁ ଦୋଷରେ ମାନେ ସାର୍ ଧରିକିରି ମାନେ କୁଣ୍ଢେଇକିରି ତାକୁ ଭିଟାଣଟା କରିକିରି ମାନେ ଏଇ ରାସ୍ତା କଡ଼ରୁ ଗୋଟେ ନଟିକି ମାନେ ତଳେ ପକେଇ ସାରିଲାଣି। ମୁଁ ଦୌଡ଼ିକି ଜୋତାଟା ପାଟିରୁ ଖୋଲିକି ଗଲି ହାତରେ, ତାକୁ ଜୋର କରି ମାନେ ମାରିବା ପାଇଁ ଚେଷ୍ଟା କଲି। ଝିଅକୁ କହିଲି, ତୁ ମୋବାଇଲ ରେକର୍ଡ଼ିଂ କର। ସିଏ ଜୋର କରି ପଳେଇଲା ଦୌଡ଼ିକିରି। ସେ ଯେଉଁ ଦୁଇ ଜଣ ବାଇକ୍ରେ ଥିଲେ ତାଙ୍କ ସହିତ ପଳେଇଲା।
ଘଟଣାଟି ଘଟିଛି ସଦର ଥାନା ଅନ୍ତର୍ଗତ ନାଠୁଆ ଗ୍ରାମରେ। ଛାତ୍ରୀଙ୍କୁ ଆଗରୁ ମଧ୍ୟ ଧମକ ଚମକ ଦେଉଥିଲେ ସେହି ତିନି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ କଥା ନ ମାନିଲେ ଛାତ୍ରୀଙ୍କ ଭାଇଙ୍କୁ ହତ୍ୟା କରିବେ ବୋଲି ଛାତ୍ରୀଙ୍କୁ ଧମକ ଦେଉଥିଲେ। ପୂର୍ବରୁ ବହୁବାର ସ୍କୁଲ ଯିବା ବାଟରେ ଛାତ୍ରୀଙ୍କୁ ହଇରାଣ ହରକତ କରିଥାନ୍ତି ଉକ୍ତ ଦୁର୍ବୃତ୍ତମାନେ ବୋଲି ଛାତ୍ରୀଙ୍କ ମା ପୋଲିସ ଆଗରେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।